କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କେତୁଆପାଳ ପଞ୍ଚାୟତର ଗୁଣୁଦିଆ ଗ୍ରାମର ମା ମଙ୍ଗଳାଙ୍କ ଜନ୍ମବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା ବେଳେ କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା ଅର୍ଚ୍ଚନା, ମା ମଙ୍ଗଳାଙ୍କ ପୂଜା ଅର୍ଚ୍ଚନା ସହିତ ଯଜ୍ଞ ଓ ଶେଷ ଦିନରେ ପୂର୍ଣ୍ଣାହୁତି ହୋଇଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଭଜନ ସନ୍ଧ୍ୟା ହୋଇଛି। ଏହି ଉତ୍ସବରେ ଗ୍ରାମର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ।
ମାଧବୀ ଜେନା, ଗାଁ ହେଉଛି ଗୁଣିଦିଆ।
ମଙ୍ଗଳାଙ୍କର ଆଜି?
ମଙ୍ଗଳାଙ୍କର ଆଜି ଆମର ଗୌରୀ ମଙ୍ଗଳାଙ୍କର ଆଜି ଉତ୍ସବ। କାଲି ଥିଲା ଆମର କଳସ ଯାତ୍ରା, ଆଜି ଆମର ଯଜ୍ଞ। ତାପରେ ଆମର ଏତିକି ଠାକୁର ଡାକୁଛୁ, ମା ମଙ୍ଗଳା ଯାହା ହଉ, ଯେତେ ଯାହା ଯେତେ ରାଗରେ ଥିଲେ ବି ଆମ ଭାଇମାନଙ୍କ ଭଉଣୀମାନଙ୍କର ଆମ ଶାନ୍ତି କରିକି ଆମେ ଖୁସିରେ ଖୁସିରେ ଆମେ କାମ କାର୍ଯ୍ୟକ୍ରମ କରୁଛୁ।
ମୋ ନାଁ ହେଉଛି ଦୀପକ କୁମାର ଦାସ। ଆମେ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା ଆଶ୍ରମରୁ ଏ କର୍ମକାଣ୍ଡ ନିମନ୍ତେ, ଏ ଯଜ୍ଞର ମହୋତ୍ସବ ନିମନ୍ତେ ଆମେ ଆସିଅଛୁ। ସେ ଜଗତ ଜନନୀ କୃପା ମୋହିନୀ ସେ ମା ମଙ୍ଗଳାଙ୍କ କୃପା ଆଶୀର୍ବାଦରୁ ଏଠି ଆମେ ପହଞ୍ଚିଛୁ। ମାଆଙ୍କ କାର୍ଯ୍ୟକ୍ରମ ସୁଚାରୁ ରୂପେ ପାଳନ ଚାଲିଅଛି। ସେ ପରମ ପ୍ରେମମୟୀ ଚିନ୍ମୟୀ ଚିର ସୁନ୍ଦର ଅଖିଳ ବ୍ରହ୍ମାଣ୍ଡନାଥ ସରି ସେଇ ମଙ୍ଗଳା ମାଙ୍କର କୃପା ନିମନ୍ତେ, ଜଗତର କଲ୍ୟାଣ ନିମନ୍ତେ ଏ ମହୋତ୍ସବ ଗ୍ରାମବାସୀମାନେ କରୁଛନ୍ତି। ମାଆଙ୍କୁ ଏଠି ପୀଠରେ ସ୍ଥାପନ କରିଛନ୍ତି। ଏ ହେଉଛି ତାଙ୍କର ବାର୍ଷିକ ମହୋତ୍ସବ। ଏ ଜଗତ କଲ୍ୟାଣ ପାଇଁ, ଜଗତର କେବେ କଲ୍ୟାଣ ହେଉ, ଶସ୍ୟ ଶ୍ୟାମଳା ହେଉ, ସମସ୍ତ ଲୋକମାନେ ସୁପଥରେ ଆସନ୍ତୁ, ସୁବାଟରେ ଆସନ୍ତୁ, ସୁପଥିକ ହୁଅନ୍ତୁ, ଧର୍ମ ବାଟରେ ଯାଆନ୍ତୁ, ସେଇ ନିମନ୍ତେ ଏ ମହୋତ୍ସବଟା କାର୍ଯ୍ୟକ୍ରମ ହେଉଅଛି।
କେନ୍ଦ୍ରାପଡ଼ା ଆଳିରୁ ମାନସ ପଣ୍ଡାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।